ଅଡା ଦମକଳ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମ ଦିବସ ଉପଲକ୍ଷେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ 75 ଲକ୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ଯାହା ସାରା ରାଜ୍ୟରେ ବିଭିନ୍ନ ପଞ୍ଚାୟତ ସମେତ ବ୍ଲକ କାର୍ଯ୍ୟାଳୟ ଏବଂ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିବା ବେଳେ, ଏହି ପରିପ୍ରେକ୍ଷୀରେ ଅଡା ଦମକଳ ବାହିନୀ କେନ୍ଦ୍ରରେ ପୂଜାପାଠ ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଡା ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟା ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅଡା ଦମକଳ ବାହିନୀର ସମସ୍ତ ବିଭାଗୀୟ ଅଧିକାରୀ ଓ ସାମ୍ବାଦିକ ତ୍ରିଲୋଚନ ଉପାଧ୍ୟାୟ, ଆନନ୍ଦ କୁମାର ବେହେରାଙ୍କ ସମେତ କର୍ମଚାରୀମାନେ ଉପସ୍ଥିତ ରହି ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିବା ସହ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିବସ ଉତ୍ସାହ ସହକାରେ ପାଳନ କରାଯାଇଥିବା ପ୍ରକାଶ କରିଥିଲେ।
ଅଡା ଦମକଳ କେନ୍ଦ୍ର, ହରିବନ୍ଧୁ ସିଂ।
ସାର୍, କ'ଣ ଆଜି କାର୍ଯ୍ୟକ୍ରମ ରହିଥିଲା?
ସମ୍ମାନୀୟ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ମା କେ ଲିଏ ଏକ ପେଡ଼ କାର୍ଯ୍ୟକ୍ରମ କର୍ମକୁ ଆମେ ସଫଳତା କରିବା ପାଇଁ ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟମାନଙ୍କରେ, ଅନୁଷ୍ଠାନମାନଙ୍କରେ ଏହି କାର୍ଯ୍ୟକ୍ରମକୁ ସଫଳତା କରିବା ପାଇଁ ଆମେ ଅଡା ଦମକଳ କେନ୍ଦ୍ରରେ ଏହି କାର୍ଯ୍ୟକ୍ରମକୁ
ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 75 ଜନ୍ମଦିନ ଉତ୍ସବରେ ତାଙ୍କର ଆଦେଶ ଅଛି ସବୁ କେନ୍ଦ୍ରରେ, ସବୁ ସରକାରୀ ଅଫିସରେ ଗଛ ଲଗାଇବା ପାଇଁ। ଆଜି ଆମେ ସେଇ ଗଛ ଲଗାଇବା ପ୍ରୋଗ୍ରାମ ଅଛି ଆମର। ଆଜି ଯେତିକି ଗଛ ଆମେ ଆମ ସବୁ ଷ୍ଟାଫ୍ ସମସ୍ତେ ଆଜି ଆମେ ଗଛ ଲଗେଇବୁ। ତାଙ୍କର ଜନ୍ମଦିନ ପାଇଁ ଆମେ ଗଛ ଲଗେଇ ଆମେ ପରିବେଶକୁ ସୁରକ୍ଷା ଦେବୁ ଏବଂ ଜନ୍ମଦିନ ପାଇଁ ଆମ ତରଫରୁ, ଆମ କେନ୍ଦ୍ର ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା।
ଆଜି ହେଉଛି ଗୋଟେ ବହୁତ ବଡ଼ର ଦିନର କଥା। ଆଜି ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିବସ ଉପଲକ୍ଷେ ଆମର ବୃକ୍ଷରୋପଣ ବହୁତ ବିଦ୍ୟାଳୟରେ ଆମେ ବୁଲି ବୁଲି କରି ଆସିଲୁନି, ଆଉ ଆଜି ମଧ୍ୟ ଆମ ଅଡ଼ା ଫାୟାର ଷ୍ଟେସନରେ ଆମେ ବୃକ୍ଷରୋପଣ କରୁଛୁ।